ସୁନିତା, ମୁଁ ବୁଝୁଛି ମୀରାଙ୍କର ଏମିତି ହଠାତ୍ ମରିଯିବାଟା କେବଳ ତମ ପାଇଁ କି ମୋ ପାଇଁ ନୁହଁ, ସାରା ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା।
ଆପଣ ପ୍ରକୃତରେ କିଏ ଆଉ ମୋଠୁ କ'ଣ ଚାହୁଁଛନ୍ତି?
ମୁଁ ହେଉଛି ଏନଜିଓର ହେଡ୍ ଆଉ ମୀରା ମ୍ୟାଡ଼ାମ୍ ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଚାହୁଁଛି ମୀରା ମ୍ୟାଡ଼ାମକୁ ଯେମିତି ନ୍ୟାୟ ମିଳୁ।
ମୀରା ମ୍ୟାଡ଼ାମଙ୍କ ଖୁନିକୁ ଧରିବା ପାଇଁ ମୁଁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜି ଅଛି।
ଠିକ୍ ଅଛି। ଆଚ୍ଛା, ମୀରା ମ୍ୟାଡ଼ାମଙ୍କର ସକାଳ ଆରମ୍ଭ ହୁଏ କେମିତି?
ନର୍ମାଲି ସକାଳୁ ଉଠିବା ପରେ ସେ ଅଧ ଲିଟର ନଖ ଉଷୁମ ପାଣି ପିଅନ୍ତି ଆଉ ତାପରେ ନିତ୍ୟକ୍ରମ ସାରି କିଛି ସମୟ ଯୋଗ କରନ୍ତି।
ଆଚ୍ଛା, ତାଙ୍କର କିଛି ଫୁଡ୍ ଆଲର୍ଜି ଥିଲା କି?
ନାଇଁ ମ୍ୟାଡ଼ାମ୍।
ଆଜି ସକାଳେ ସେ କ'ଣ ଖାଇଥିଲେ ବ୍ରେକଫାଷ୍ଟରେ?
ସକାଳୁ ଉଠି ସେ କିଛି ଫ୍ରୁଟ୍ସ ଖାଇଥିଲେ ଆଉ ତାପରେ ଜୁସ୍ ପିଇଥିଲେ। ତାପରେ ଆମେ ସୁଟିଂ ସେଟ୍କୁ ବାହାରି ଯାଇଥିଲୁ।
ସେଠି ପହଞ୍ଚିବା ପରେ କ'ଣ ହେଲା?
ମ୍ୟାଡ଼ାମ୍ ପ୍ରଥମେ ମେକଅପ୍ ନେଲେ ଆଉ ତାପରେ ମୁଁ ତାଙ୍କ ଚୁଟି ବାନ୍ଧିଦେଲି।
ଯେତେବେଳେ ସେ ସେଟ୍ରେ ପହଞ୍ଚିଲେ ସେତେବେଳେ ସେ କ'ଣ ଖାଇଲେ?
ନା, ସେ କିଛି ବି ଖାଇନାହାନ୍ତି। ଘରୁ ଆଣିଥିବା ଖାଇବା ବି ଖୋଲା ବି ହେଇନି।
ଆଉ ମୀରା ମ୍ୟାଡ଼ାମଙ୍କର ବ୍ୟାଗ୍ ଆଉ ମେକଅପ୍ ବକ୍ସ ଏସବୁ ବି କୋଉଠି?
ସେଇଟା ତ ମୁଁ ତାଙ୍କ ଘରକୁ ପଠେଇ ଦେଇଛି।
ଆଚ୍ଛା, ତାଙ୍କ ମେକଅପ୍ ରୁମ୍କୁ ଆଉ କିଏ କିଏ ଆସିଥିଲେ?
ମୁଁ ଆଉ ତାଙ୍କ ମେକଅପ୍ ମ୍ୟାନ୍ ମନୁ ଭାଇ। ହଁ, ସୁଟିଂ ଆରମ୍ଭ ହେବା ପୂର୍ବରୁ ମ୍ୟାଡ଼ାମଙ୍କ ସହିତ ଅମର ବାବୁଙ୍କର କିଛି ଝଗଡ଼ା ହେଇଥିଲା। ମ୍ୟାଡ଼ାମ୍ ସୁଟିଂ କରିବେନି ବୋଲି କହି ମେକଅପ୍ ରୁମ୍କୁ ଆସିବା ପରେ ଡାଇରେକ୍ଟର ସାର୍ ତାଙ୍କୁ ବୁଝେଇବା ପାଇଁ ଯାଇଥିଲେ।
ସେତେବେଳେ ତାଙ୍କ ଭିତରେ କ'ଣ କଥା ହଉଥିଲେ?
ମ୍ୟାଡ଼ାମ୍ ମେକଅପ୍ ରୁମ୍ରେ ମିଟିଂ କଲେ ମୁଁ ବାହାରକୁ ଚାଲିଯାଏ, ତେଣୁ ତାଙ୍କ ଭିତରେ କ'ଣ କଥା ହେଲା ମୁଁ ଜାଣିନାହିଁ।
ମୀରାର ମର୍ଡର କେସ୍ ପଛରେ ସେ ଡାଇରେକ୍ଟର ହାତ ନାହିଁ ତ?
ଏ ଗୁରୁ, ଶୀଘ୍ର ଟିକେ ମନେ ପକେଇ କୁହ, ଏ ରାତି ପାଇବାକୁ ଡେରି ନାହିଁ, ଆମକୁ ବହୁତ କିଛି ଜାଣିବାକୁ ଅଛି।
ହଁ, ମନେ ପଡ଼ିଲା। ମୁଁ ଯେତେବେଳେ ମେକଅପ୍ ରୁମ୍ରେ ମେକଅପ୍ ନେଉଥିଲି, ସେଇ ସମୟରେ ଆର୍ଟ ଡିରେକ୍ଟର ଆସିକି ଡ୍ରେସ୍ ମ୍ୟାନ୍ ସହିତ ଯୁକ୍ତିତର୍କ କରୁଥିଲା। ଆଉ କଥାଟା ଥିଲା ମୋ ଡ୍ରେସ୍କୁ ନେଇକି। ସେ କହୁଥିଲା କି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି ସେଇ ଡ୍ରେସ୍ଟା ପିନ୍ଧିବି, କିନ୍ତୁ ସେଇଟା ଆଉଥରେ ପ୍ରେସ୍ କରାହେବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଡ୍ରେସ୍ ବିଷୟରେ କହିବାକୁ ଆର୍ଟ ଡିରେକ୍ଟର କିଏ?
ହେଲେ ୟା ଭିତରେ ସନ୍ଦେହଜନକ କଥା ରହିଲା କୋଉଠି?
ଆରେ ବୋକା, କେଉଁ ଆର୍ଟିଷ୍ଟ କେଉଁ ଡ୍ରେସ୍ ପିନ୍ଧିବ ସେଇଟା ତ ଆର୍ଟ ଡିରେକ୍ଟର କାମ ନୁହଁ ନା, ସେଇଟା ଡ୍ରେସ୍ ମ୍ୟାନ୍ର କାମ। ତ ଆର୍ଟ ଡିରେକ୍ଟର ବୁଝିବ କିଏ? କିନ୍ତୁ ମୁଁ ବୁଝିପାରୁନି ସେ ଆର୍ଟ ଡିରେକ୍ଟର ମୋ ଡ୍ରେସ୍କୁ ନେଇକି ଡ୍ରେସ୍ ମ୍ୟାନ୍ ସହିତ କାହିଁକି ଯୁକ୍ତିତର୍କ କରୁଥିଲା?
ଗୁରୁ, ଏ କାହିଁକିର ପତା ଆମେ ଲଗେଇଦେବୁ, ତମେ ଜମା ଚିନ୍ତା କରନି।
ମାମୁଁ, ଅସଲ ଆସାମୀକି ଧରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ଆପଣ ଖାଲି ଚିନ୍ତା କରନ୍ତୁ, କାଲି ସେକେଣ୍ଡ ହାଫ୍ରେ ଯେମିତି ଆମ କେସ୍ଟା କୋର୍ଟକୁ ଯିବ, ମାନେ ଲଞ୍ଚ ପରେ।
କାଲି ପୋଲିସ ଅମରକୁ କୋର୍ଟରେ ପ୍ରଡ୍ୟୁସ୍ କରିବ। କେତେବେଳେ ପଡ଼ିବ ସେଇଟା ମୋ ହାତରେ ନାହିଁ। ଏଇଟା କାଲିର କେତେ ନମ୍ବର କେସ୍ ଆଉ ବୋର୍ଡ଼କୁ କେତେବେଳେ ଆସିବ ସେଇଟା କେହି କହିପାରିବେନି।
ମାମୁଁ, ତା ଭିତରେ କୋଉଠି ତ କିଛି ଥିବ, ଚେଷ୍ଟା କଲେ କ'ଣ ହେଇପାରିବନି?
ହଉ, ମୁଁ ସେଇଟା କରିନେବି। ଏବେ ମୋତେ ଖାଲି କହ, ତୁ କ'ଣ ଭାବୁଛୁ ଏକ୍ଜାକ୍ଟଲି, ତୁ କ'ଣ କରିବାକୁ ଚାହୁଁଛୁ?
ମାମୁଁ, ମୁଁ ଏଯାଏଁ କିଛି ବି ଭାବିନି, କ'ଣ କରିବି ସେ କଥା ବି ଚିନ୍ତା କରିନି। ରକେଟ୍ ତାଙ୍କଠୁ ଉତ୍ତର ନେଇ ଫେରିଲା ପରେ ମୁଁ ଆଗେ ଅମରଙ୍କ ସାଇଡ଼୍ରେ କ'ଣ କଥା ଶୁଣିବି, ତାପରେ ଯାଇ ଚିନ୍ତା କରିବି କ'ଣ କରିବି କ'ଣ ନ କରିବି।
ଆବେ ଏଇ, ଏତକ ଖାଇଦେଇ ଫଟାଫଟ ବାହାର, କୋର୍ଟକୁ ଯିବା।
ଅମର ବେଟା, ତମକୁ କାଲି କୋର୍ଟ ନେଲା ବେଳେ ପେଟ ଖରାପ ହେଇଛି ବୋଲି କହି ନହେଲେ କିଛି ଗୋଟେ ବାହାନା କରି ଲଞ୍ଚ ପର୍ଯ୍ୟନ୍ତ ଯେମିତି ହେଲେ ଅଟକି ଯିବା ଦରକାର। ହଁ, ତାପରେ ଯାହା ବ୍ୟବସ୍ଥା କରିବା କଥା ଆମେ କରୁଛୁ, ତମେ ଜମା ବ୍ୟସ୍ତ ହେବନି।
ଏଇ ଶୀଘ୍ର ଖା, କୋର୍ଟ ପାଇଁ ଡେରି ହେଉଛି, ଜଲ୍ଦି ସାର୍।
ଏଇ ଚାଲ ଯିବା।
ପେଟ, ହଁ, ମରିଗଲି। ହେ ପ୍ରଭୁ, ଓ ପେଟ, ହଁ ହଁ, ମରିଗଲି। ମୋ ପେଟ, ମୋ ପେଟ, ହଁ ପେଟ, ହଁ ପେଟ, ହଁ।
ଆରେ କ'ଣ ହେଲା ତୋର? ଏବେ ଏଯାଏ ତ ତୋର ସବୁ ଠିକ ଠାକ ଥିଲା, ହଠାତ୍ ତୋର କ'ଣ ହେଲା?
ମୁଁ ତ ସନ୍ଧ୍ୟାବେଳୁ କିଛି ବି ଖାଇନଥିଲି। ସେ ମୋତେ ଯାହା ଖାଇବାକୁ ଦେଲେ ମୁଁ ସେଇଆ ଖାଇଲି। ହେଲେ ଖାଇସାରିଲା ପରେ ବହୁତ ପେନ୍ ହେଉଛି ମୋ ପେଟ। ହଁ, ଲାଗୁଛି ମରିଯିବି ମୁଁ। ହଁ, ବଞ୍ଚି ପାରିବିନି ମୁଁ। ହଁ ପେଟ।
ଆବେ ତୁ ତାକୁ କ'ଣ ଆଣି ଖାଇବାକୁ ଦେଲୁ?
ସବୁଦିନ ଯାହାଠୁ ଆଣେ ଆଜି ବି ତାଠୁ ଆଣିଛି ସାର୍।
ହଁ ପେଟ, ହଁ ହଁ ପେଟ।
ଆରେ ମତେ ଚାହିଁଛୁ କ'ଣ? ଯା କୋଉଠୁ ଗୋଟେ ଡକ୍ଟର ଡାକିକି ଆଣ। ଆରେ ମର୍ଡର କେସ୍ ଆସାମୀ ସିଏ, ତାର ଯଦି କିଛି ହେଇଯାଏ ମୁଁ ତାହେଲେ ଟୋଟାଲ ଫସିଯିବି।
ହଁ ପେଟ, ହଁ ହଁ ପେଟ, ହଁ।
ତମେ ଏ ପେନ୍ଟା ମୋ ରୁମ୍ରେ ଛାଡ଼ି ଦେଇ ଆସିଥିଲ।
Thank you, thank you.
ଏ ଲୋକଟାକୁ କୋଉଠି ଦେଖିଲା ଭଳିଆ ଲାଗୁଛି, ହେଲେ କୋଉଠି ଦେଖିଛି?
Rocket.
Madam, କାମ ହେଇଗଲା?
ମୋତେ ଡାଇରେକ୍ଟରଙ୍କ ରୁମ୍ରୁ ଏ ମେଡ଼ିସିନଟା ମିଳିଲା।
ତାହେଲେ ମ୍ୟାଡ଼ାମ, ଆମେ ଏବେ କ'ଣ କରିବା?
ଏବେ ଆମେ ସିଧା ଦେବୁ ମାମୁଙ୍କ ଅଫିସକୁ ଯିବା। ଚାଲ ଭାଇ, ମାମୁଙ୍କ ଅଫିସକୁ ଚାଲ।
ସମୟ ଆସି ଏତେ ହେଲାଣି, ତିଥିଟା ଯାଏ କୁଆଡ଼େ ଗଲା କେଜାଣି? ଓହୋ ବାବୁ, ମୁଁ ଟିକେ ବ୍ୟସ୍ତ ଅଛି, ଆପଣ ପରେ କେତେବେଳେ ଆସନ୍ତୁ, ଦେଖା ହେବା।
ମାମୁଁ, ମୁଁ ତିଥି।
ଆରେ ମା, କାମ ହେଇଗଲା ତ?
ହଁ ମାମୁଁ। ମାମୁଁ, ଯେତେ ଶୀଘ୍ର ହେଇପାରିବ ଏ ମେଡ଼ିସିନ ତକ ନେଇ ଲ୍ୟାବ୍ରେ ଟେଷ୍ଟ କରେଇ ଦିଅ।
ହଁ ହଁ, ନିଅ, ତମେ ଏଇଟା ଜଲ୍ଦି ନେଇ ଲ୍ୟାବ୍ରେ ଟେଷ୍ଟ କରିବା ପାଇଁ ଦିଅ। ହଁ, କ୍ୱିକ୍ କ୍ୱିକ୍।
ମାମୁଁ, ଆପଣ ଅମରକୁ ନେଇକି କୋର୍ଟକୁ ଯାଆନ୍ତୁ, ମୁଁ ଏ ରିପୋର୍ଟ ନେଇକି କୋର୍ଟରେ ଯାଇକି ପହଞ୍ଚିବି।
ହଁ ମା।
ହ୍ୟାଲୋ, ହଁ ଭାଇ, କୁହନ୍ତୁ।
ତିଥି, ମାଙ୍କ ଦେହ ପୁଣି ଥରେ ସିରିୟସ୍ ହେଇଯାଇଛି, ତମେ ଆସିଲେ ଭଲ ହୁଅନ୍ତା।
ହ୍ୱାଟ୍? ଭାଇ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ।
ତିଥି, କ'ଣ ହେଇଛି?
ମାମୁଁ, ମୁଁ ଏବେ ଟିକେ ହସ୍ପିଟାଲ ଯାଉଛି, ମୁଁ ସେଠୁ ଫେରିଲା ପରେ ଯାଇକି ରିପୋର୍ଟ ଆଣିବି, ଆଉ ମୁଁ ତାପରେ ଯାଇକି କୋର୍ଟରେ ପହଞ୍ଚିବି। ଆପଣ ବି ଶୀଘ୍ର ବାହାରନ୍ତୁ, ମୁଁ ତାହେଲେ ଏବେ ଆସୁଛି। ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ଭାବରେ ଜାଣିଛି, ସିଏ କେବେ ବି କାହାକୁ ମାରିପାରିବେନି।
ଏଇ ତ ବୁଝେଇଲେ ବି ବୁଝୁନୁ।
ଏ ମାମଲାରେ ଆପଣ ଦରକାରଠୁ ଅଧିକା କଥା କହୁଛନ୍ତି, କ'ଣ ପାଇଁ?
ତତେ ବୁଝେଇବା ପାଇଁ। ତୁ ଯଦି ଅଳ୍ପ କଥାରେ ବୁଝିଯାଆନ୍ତୁ ତାହେଲେ ମୁଁ ଅଧିକା କାହିଁ କହନ୍ତି? ବୁଝେଇଲେ ତ ବୁଝୁନୁ। ଶୁଣ, ତୁ ଯଦି ମୀରା ମର୍ଡର କେସ୍ର ଇନଭେଷ୍ଟିଗେସନ ବନ୍ଦ ନ କରୁ ତାହେଲେ ପରିଣାମ ବହୁତ ଭୟଙ୍କର ହବ।
ମୋ ନିର୍ଦ୍ଦୋଷ ସ୍ୱାମୀଙ୍କୁ ତମେ ଗୋଟେ ମର୍ଡର ମାମଲାରେ ଫସେଇ ସାରିଛ, ୟାଠୁ ଭୟଙ୍କର କ'ଣ ହେଇପାରେ?
ଆରେ ବାह, ଚୋରି କରି ପୁଣି ପାଇକପଣ ଦେଖାଉଛୁ। ତୁ କ'ଣ ନିଜକୁ ବହୁତ ବଡ଼ ଡିଟେକ୍ଟିଭ ଭାବୁଛୁ?
ମୁଁ ନିଜକୁ କ'ଣ ବୋଲି ଭାବୁଛି ସେଇଟା ମୋ ବ୍ୟକ୍ତିଗତ ବ୍ୟାପାର। ମୋ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ମୁଁ ଯାହା ବି କରେ ସେଥିରେ ତମର କ'ଣ ଅସୁବିଧା ହେଉଛି?
ମୋର କିଛି ଅସୁବିଧା ନାହିଁ। ଯଦି ତୁ ମୋ କଥା ନ ବୁଝୁ ତାହେଲେ ତୋର ବହୁତ ବଡ଼ ଅସୁବିଧା ହେଇଯିବ।
ଠିକ୍ ଏଇ ଟାଇମ୍ରେ ବି ଫୋନ୍ର ଚାର୍ଜ ନାହିଁ। ତମେ କୋର୍ଟକୁ ସମ୍ଭାଳ ମାମୁଁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ବ୍ୟସ୍ତ ହୁଅନି, ତିଥି ଏଠି ଆସି ପହଞ୍ଚି ପାରିବ କେବେ ବି ନୁହେଁ। ଯେତେ ଚେଷ୍ଟା କଲେ ବି ପାରିବନି।
ଭାଇ, ଏ ଭାଇ, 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 ଚାଲ ଚାଲ, ଉଠ